ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦା। ଆପଣମାନେ ହାତୀ ହେଲେ ମୁଁ ହେଉଛି ଜନ୍ଦା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କାମୁଡ଼ା କାମ। ଦୁଇଟି ସ୍ତ୍ରୀଙ୍କ ଭିତରେ ମାଡ଼ଗୋଳ, ଟଣା ଅଟରା, ଏକ ମିଠା ଦୋ ବିରାଡ଼ି। ଆସନ୍ତୁ ଡାକିବା ଜଣେ ସ୍ତ୍ରୀକୁ, ତାପରେ ଆସିବେ ଆଉ ଜଣେ ସ୍ତ୍ରୀ ଏବଂ ଆମେ ଜାଣିବା ସମ୍ପୂର୍ଣ୍ଣ ଘଟଣା, କରିବା ପରଦା ଫାସ୍। Welcome କରିବା କରତାଳି ଦେଇ।
ଆଜ୍ଞା ନମସ୍କାର।
ଆପଣ ପୁଣି କିଏ?
ମୁଁ ପୁରା ଆଜ୍ଞା ତାଙ୍କ ସ୍ୱାମୀ।
ତମେ ଯାଅ ମଞ୍ଚରୁ, ତମେ ବାହାର। ସେ ସ୍ତ୍ରୀମାନଙ୍କୁ ମଞ୍ଚକୁ ଡାକ, ତାଙ୍କ ସହିତ ମୋର ଆଲୋଚନା, କାମୁଡ଼ା କାମୁଡ଼ି କାର୍ଯ୍ୟକ୍ରମ ତାଙ୍କରି ସହିତ ହବ। ଗଲ ଏଠୁ। ଅଦ୍ଭୁତ ପ୍ରକାର ଲୋକ ଆଜ୍ଞା, ଏ ସୁଟିଂ ସେଠୁ ବେଳେ ପଶି ଆସନ୍ତି। ଆଜ୍ଞା, ସ୍ତ୍ରୀମାନେ ଦୟାକରି ଆସନ୍ତୁ। ହେ ବାବା, ଝୁଲଣ ଦେବୀ ଆସିଗଲେ ଦେଖନ୍ତୁ। ଆହା ହା, କି ଚାଲି! ଆମ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ ରୁଦ୍ଧିମନ୍ତ କରୁଛି ଆଙ୍କର ହେୟାର ଷ୍ଟାଇଲ। କୋଳରେ ପିଲାଟିଏ ଥିଲେ ମା ଦିଶେ ସୁନ୍ଦର।
ମୁଁ ଏପଟେ ବସି। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୋର ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜ୍ଞାପନ କରୁଛି।
ବା ବା ବା! ଦେଖନ୍ତୁ, ଭଉଣୀ ଆସିକିରି ଟୋଟାଲ ଜଗତରେ ଯେତେ ଜଣ ସାବିତ୍ରୀ ଓଷା କରୁଛନ୍ତି, ସବୁ ସାବିତ୍ରୀ ଭଉଣୀମାନଙ୍କୁ ଏବଂ ସତ୍ୟବାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଲେ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଟିକେ ଆଗକୁ ନେବା। ଭଉଣୀ ଛାଡ଼ିଛନ୍ତି ବେଣୀ, କୋଳରେ ତାଙ୍କର ପିଲା, ମନରେ ନାହିଁ ତାଙ୍କର କିଛି ଟିକେ ଢିଲା।
ଇଏ ବା ମୋ ପୁଅ, ତା ନାଁ ହଉଛି ଡବୁଲୁ।
ଡବୁଲୁ?
ଡବୁଲୁ, ହଁ।
ଆଉ କାହିଁକି ଏମିତି ନାଁ ଦେଲେ?
କାରଣ ଡବୁଲୁରେ ହୁଏ ଡବୁଲୁ, ସେଥିପାଇଁ ତା।
ହଁ, ଦେଖନ୍ତୁ ଆଜ୍ଞା, ସବୁ କୋଡ ୱାର୍ଡରେ ଚାଲିଛି। ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁ ହଉଛି ପୁଷ୍ପା।
ପୁଷ୍ପା?
ପୁଷ୍ପା ଝୁକେଗା ନାହିଁ ସାଲା। ଟିକେ କହିଦେଲୁ, କହିଦେଲୁ ଟିକେ। ଛୁଆ ଘରେ କହିବ, ଏଠି କହିଦେଲୁ।
ହଁ, ସେ କାନ୍ଦିଲାଣି, କାନ୍ଦିଲାଣି।
ଟିକେ ଏବିସି ଡାକିଦେଲୁ, ଏ ଅଙ୍କଲ, ଟିକେ ଏବିସି ଶୁଣେଇଦେଲୁ, ସେ ଯୋଉ ଗୀତଟା ଗାଇଦେଲୁ। ତ ବୋପା ଗୁଣ ଆଣିଛି ଆଉ ଖାଲି ମୁହଁ ଫୁଲେଇ।
ଆପଣ ତ ଖାଲି ତାପରେ
ଗିଲି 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 ଗିଲି।
ଆପଣ ତାକୁ ତାପରେ ତାପରେ ପଚାରୁଛନ୍ତି, ସେ ତ କିଛି ପଦେ ବି କହୁନି।
ମୁତିଲା ଲୋ, ଯୋଉ
ମଞ୍ଚ ଖରାପ।
ଅଙ୍କଲ କୋଳରେ।
ନା ନା, ଇଏ କି କଥା ଆଜ୍ଞା? ଦେଖନ୍ତୁ ଆଜ୍ଞା, ଡ୍ରେସ୍ ଖରାପ ହେଇଯିବ ଆଜ୍ଞା। ଆଜ୍ଞା, କଷ୍ଟମର
ଛୁଆ ଧରିବା କେତେ କଷ୍ଟ ତମେ ଜାଣିନ।
ଆପଣ କଷ୍ଟମର ଖରାପ କରିଦଉଛନ୍ତି, 1000 ଟଙ୍କା ଦେବାକୁ ବାଦୁଡ଼ି।
ଧନ କାଇଁ କିଲି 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 କିଲି। ହଁ, କଣ କହିବା କଥା କୁହ। ଏଇଠି ବସିଲୁ, ଏଇଠି ଆଉ।
ଇଏ ଟେବୁଲରେ କ'ଣ ସେ ବସିଲେ ଶୋଭା ପାଉଛି?
ହଁ, ଭଲ ଲାଗୁଛି, ଗୋଟେ ଛୋଟ ଗଣେଶ ଆଉ।
ହଁ ହଁ ହଁ
ଏଇ ତାଳି ତାଳି ବନମାଳି ଖେଳୁଛି।
ଆପଣ ଟିକେ ବାଗେଇକି ବସନ୍ତୁ, କାରଣ ଦର୍ଶକ ଦେଖୁଛନ୍ତି।
ହଁ, କାଇଁ କିଛି ଅସୁବିଧା ହେଇନି। ଦର୍ଶକ ଦେଖିଲେ କଣ ହେଲା? ମୁଁ ହଉଛି ପୁଷ୍ପା, ଛୋଡୁବା ନାହିଁ ସାଲା।
ହଁ, ବଢିଆ ବଢିଆ, ଆପଣ ବହୁତ ଭଲ କହୁଛନ୍ତି।
ଏ ଧନ, ଟିକେ ହସିଦେଲୁ, ଲାଫିଙ୍ଗ ଲାଫିଙ୍ଗ।
ଓହୋ ହୋ।
ଲାଫିଙ୍ଗ ଧନ।
ଲାଫିଙ୍ଗ।
କାହିଁକି ଏମିତି କୁନ୍ଦ ମୁହଁ କରି? ଲାଫିଙ୍ଗ ଲାଫିଙ୍ଗ।
ତୁମେ ଗୋଟେ ଇଂଲିଶ ମିଡିୟମ ଝିଅ?
ମୁଁ କେନ୍ଦ୍ରାପଡ଼ାର ଝିଅ। ହଁ, ଘର ମୋର ସାଇଡ ଚାନ୍ଦଳ ସରୁନାଳ, ଗାଁ ନାଁ ଆମର ବଘାଳ।
ବାহ, ଆପଣ ଖାଉଥିବେ ନିଶ୍ଚୟ ପଖାଳ ଆଉ?
କଞ୍ଚା ପୋଟଳ।
ବାহ, ବହୁତ ବଢିଆ। ସେଇଥିପାଇଁ ଆପଣଙ୍କ ଚେହେରାଟି ଢଳ ଢଳ।
ମୁଁ ପରା କେନ୍ଦ୍ରାପଡ଼ାର ଝିଅ।
ବାह, କେନ୍ଦ୍ରାପଡ଼ା ଝିଅଟା ରସାବଳି ହେବା କଥା, କିନ୍ତୁ ଆପଣ ଯେମିତି କହୁଛନ୍ତି ଗୋଟା ଯେମିତି ଶାବଳ।
ଏଇଠି ଶୁଣୁଛ?
ଆଉ କାହାକୁ ଡାକିଲେ?
ମୋ ସ୍ୱାମୀ କି। ଟିକେ ଆଇଲ। କାଇଁ ସେ ଠିଆ ହେଇଛ? କାଇଁ ଠିଆ ହେଇଛ?
ଓ ପୁଷ୍ପା, ଶାନ୍ତି ହୁଅ, ଶାନ୍ତି ହୁଅ।
ଶାନ୍ତି ହୁଅ। ଆଉ ତମକୁ କହିଥିଲି ମୁଁ ଯେତେବେଳେ ଡାକିବି ତମେ ସ୍ୱାମୀ ସ୍ୱାମୀ ଗୀତରେ ନାଚିବ। ନାଚିଲ ସ୍ୱାମୀ ଭଜନ କରିସାରିଲାଣି ବାଡ଼ି ପୋଡ଼ା। ହେଇ ପୁଅ କଣ କହୁ, ତା ପାଇଁ ନଳି ଟିକେ, ନଳି ଖାଇବୁ? କୁରକୁରି? ହଁ, କୁରକୁରି ତା ପାଇଁ ଗୋଟେ ଆଣିବୁ।
ଶୁଣ ପୁଷ୍ପା, ମୁଁ ଯାଉଛି। ଆଉ ଜମା ଉତ୍ତେଜିତ ହବନି, ଦେହ ପ୍ରତି ଅହିତକାରକ।
ଆୟ, ତମେ ଯାଉଛ କି? ଗଲାବେଳେ 4 ପ୍ୟାକେଟ ଚୁଡ଼ା ଭଜା ଆଣିବ, ମୁଁ ଖାଇବି।
ଆଜ୍ଞା ଦେଖନ୍ତୁ, ଇଏ ହେଉଛନ୍ତି 22, ଇଏ ହେଉଛନ୍ତି 11।
ଦେଖିଲେ?
ହଁ।
ଘରୁ ଆମ୍ବ ଆଇଥିଲା, ଅଙ୍ଗୁର ଆଇଥିଲା, ଷ୍ଟ୍ରବେରୀ ଆଇଥିଲା, ଷ୍ଟ୍ରବେରୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲିଚି ସବୁ ଆଇଥିଲା, ସବୁ ଖାଇଗଲା।
ହଁ।
ମୋ କହିବା କଥା, ତୋ ବୋପା ଘର କଣ ଦେଇନାହାନ୍ତି, ତୁ କାହିଁକି ମୋର ଖାଇବୁ? ମୁଁ ତ ଛାଡ଼ିବା ଲୋକ ନୁହଁ। ମୁଁ ସେଇଥିପାଇଁ ଗୋଟାଏ କଥାରେ କୁହେ।
ପୁଷ୍ପା ଛୋଡୁଙ୍ଗା ନାହିଁ ସାଲା।
ମତେ କାହିଁ ଏମିତି କହୁଛନ୍ତି?
ତୁ ବା ସାଲା।
ଆଜ୍ଞା, ଇଏ ହଉଛନ୍ତି ଦ୍ୱିତୀୟ ସ୍ତ୍ରୀ। ଆଜ୍ଞା, ସେତିକି ଖାଆନ୍ତୁ, ନିଜର ପରିଚୟ ଟିକେ ଦିଅନ୍ତୁ।
ସାବିତ୍ରୀ ଓଷାରେ ଦେଖନ୍ତୁ କଣ କଲା।
Hi, hello, how are you?
ଆଚ୍ଛା, ଆପଣ କ'ଣ ଇଂଲିଶ ମିଡିୟମ ଝିଅ?
ନା, ମୁଁ ହଉଛି ଯାଜପୁରିଆ ଝିଅ। ମୁଁ ଖାଏ ଘିଅ, ମୋ ଘର ହଉଛି ଧର୍ମଶାଳା। ଏଇ, ମୋ ଆଗରୁ ପଳା।
ଏ ପୁଷ୍ପା ଝୁକୁଙ୍ଗୁ ନାହିଁ ସାଲା।
ଆଜ୍ଞା, ଏବେ ଯିବା ଘଟଣା ଭିତରକୁ, ଆମେ ବୁଝିବା କାହିଁକି ହେଇଛି ବିବାଦ। ଆଜ୍ଞା, ଟିକେ ଖୋଲିକିରି କହିବେ କି?
ଆଜ୍ଞା, ମୁଁ କହୁଛି, ମୁଁ ଟିକେ ଖାଇ ଯିବି ତାକୁ ମୁଁ। ଆଜ୍ଞା, ମୁଁ ଟିକେ ମ୍ୟାଙ୍ଗୋ ପ୍ରିୟ, ଅଙ୍ଗୁର ପ୍ରିୟ, ଲିଚି କୋଳି ପ୍ରିୟ, ଯାବତୀୟ ଖାଦ୍ୟ ପ୍ରିୟ। ମୁଁ ଟିକେ ଖାଇ ଯାଇଛି, ସେଇଥିପାଇଁ ସିଏ ମତେ ମାରିବ।
ଓହୋ ହୋ, ଆପଣ ଟିକେ ଫଳ ପ୍ରିୟ। ଯଦି ସେ ଫଳ ଖାଇଲେ, ଆପଣ କାହିଁକି ଏମିତି ରାଗିଲେ?
ହେଇ ଚୁଚୁମି ପକେଇଲା, ହେଇ ଚୁଚୁମି ପକେଇଲା।
କଣ ହେଇଗଲା? ଖାଇ ଯିବି ତତେ।
I ଯିମି। ହେଇ, ମୁଁ ବି କେନ୍ଦ୍ରାପଡ଼ାର ଝିଅ।
ମୁଁ ବି ଯାଜପୁରର ଝିଅ।
ହେଇ, ସାଇଡି ଚାନ୍ଦଳ ସରୁ ନାଳ, ଘର ମୋର ବଘାଳ।
ମୁଁ ଯାଜପୁର ଝିଅ, ଖାଏ ଘିଅ, ମୋ ଘର ଧର୍ମଶାଳା, ମୋ ଆଗରୁ ପଳା।
ମୁଁ କେନ୍ଦ୍ରାପଡ଼ାର ଝିଅ, ପୁଷ୍ପା ଝୁକୁଙ୍ଗା ନାହିଁ।
ଖାଇ ଯିବି।
ହଁ, ଭାରି ଖାଇଲା ବାଲା। ଆଲୋ, ତୋର ଯଦି ଆମ୍ବ ଖାଇବାକୁ ଇଚ୍ଛା, ପଣସ ଖାଇବାକୁ ଇଚ୍ଛା, ଗୋଟେ ପଣସ ଆଣିଦେଲି, ଇଲୋ ଭଗବାନେ, କଣ କହିବି, ତାକୁ ରୁନ୍ଥି ଦେଇଗଲା, କିଛି ନାହିଁ, ଖାଲି ଡାଙ୍ଗ ଚୋପା ପଡିଛି।
ଖାଇଛି।
ଯଦି ଅଙ୍ଗୁର ଖାଇବାକୁ ଇଚ୍ଛା, ଯଦି ବେଦନା ଖାଇବାକୁ ଇଚ୍ଛା, ଯଦି ବାନାନା ଖାଇବାକୁ ଇଚ୍ଛା, ତୋ ବୋପା ଘର ଦେଲେନି। ସାବିତ୍ରୀରେ ମୋ ବୋପା ଘରୁ ମତେ ଦେଇଥିଲା।
ମୋ ସ୍ୱାମୀ ଯଦି ତୋ ସ୍ୱାମୀ ହେଲା, ତୋ ବୋପା ଘର ମୋ ବୋପା ଘର।
କାହିଁକି?
ଖାଇମି।
ଆସୁ ଖାଲି ଯୋଉ କାଳିଆ ଭୂଷଣ୍ଡା ଦିଟାକୁ ବାହା ହେଇଛି। ମୁଁ ମଝିରେ ଟିକେ ପଳେଇଗଲି ଟିକେ ବାପ ଘରକୁ, ଆଇଲା ବେଳକୁ ଆକୁ ରଖିଛି। ଆଉ ବହିଟା ତ ରଖିଛି, ମୁଁ କଣ ତାକୁ ବିଦା କରୁଛି?
ନା, ନା, ଅନ୍ୟାୟ।
କାରଣ ମୁଁ ହଉଛି ସାବିତ୍ରୀ ଆଉ ସିଏ ହେଲେ ସତ୍ୟବାନ। ମୋର ସ୍ୱାମୀ ପ୍ରତି ଯୋଉ ବ୍ରତ ତମେ ଜାଣିନ, ମୁଁ ଖାଲି ସାବିତ୍ରୀ ଓଷା କରେ ନା।
ଆଉ?
ଇଏ କେତେ କେତେ ଦିନ ଉପାସ ରହିଛି, କେତେ ଗୁରୁବାର ମୁହିଁ କରିଛି, ମୋ ପୁଅ ସବୁ ପ୍ରମାଣ ରହିଛି।
ବାବାରେ।
ଇଏ ଯେତେବେଳେ ପେଟରେ ଥିଲା, ମୋର ସବୁ ମନ ଅଛି। ଜୋକଣି କିଆ ମତେ ଦି ଗୋଇଠା ମାରିଥିଲା।
ଆଚ୍ଛା।
ମୁଁ ବି ଓଷା କରୁଛି, ସବୁ ଖାଇକିରି ଓଷା କରୁଛି।
ଖାଇକିରି ତୋ ବୋପାଠୁ ଆଣିଲନି, ଆମ୍ବରେ କାଇଁ ହାତ ମାଇଲି?
ମୁଁ ଖାଇବି, ସବୁ ଖାଇବି, ତା ବୋଲି ତୁ ମତେ ମାରିବୁ?
କନିଆରି ଫଳ ଖାଉଛୁ।
ଏଇଠି ଏମିତିକିରି ମାଇଲା, ଏଇଠି ଏମିତିକିରି ମାଇଲା, ଏଇଠି ଏମିତିକିରି ମତେ ମାଇଲା।
କୋଉ କୋଉ ଦେଖନ୍ତୁ, ମତେ ମାରୁଛନ୍ତି।
ନିଜ ଛୁଆ ଖାଇବନି, ପର ଖାଇବେ, ଖା।
ଆଜ୍ଞା, ଆପଣ
ସିଏ କାଇଁ ଖାଇବ? ମୁଁ ଖାଇବି।
ଆଜ୍ଞା, ଦେଖନ୍ତୁ। ଇଏ କଣ ମଣିଷ ନା ଗାଈ?
ଏଇ, ଏଇ।
ଆଜ୍ଞା, ଦେଖନ୍ତୁ।
ସିଏ କାଇଁ ଖାଇବ? ମୁଁ
ଆଜ୍ଞା, ଦେଖନ୍ତୁ, ଦୁଇଟି ସ୍ତ୍ରୀ ଆଜ୍ଞା କେମିତି ସେ ମାଡ଼।
ସିଏ କାଇଁ ଖାଇବ?
ଆଜ୍ଞା, ଆପଣ ଦେଖନ୍ତୁ, କି ମଣିଷ ଆପଣ?
ମୁଁ
ଆପଣ ଗାଈ ଭଳିଆ ନିଜେ ଶୁଣ୍ଡ ଲଗେଇକିରି ଖାଉଛନ୍ତି।
ମୁଁ ଗୋଟେ ଖାଇବି, ମୋ ଘରୁ ଆଇଛି। ତୁ ଆଲୋ ଏତେ ଖାଇଲା ବାଲା।
ତୁ ଖାଇଲା ବାଲା, ତୁ ଘରେ ଖାଇଲା ବାଲା।
ଖାଲି ସାବିତ୍ରୀ ଓଷା କରିବା।
ତୁ ଖାଇଲା ବାଲା ବା।
ରୁହନ୍ତୁ, ରୁହନ୍ତୁ।
ସାବିତ୍ରୀ ଓଷା କାହିଁକି ହୁଏ ପଚାର।
ସାବିତ୍ରୀ ଓଷା କାହିଁକି ହୁଏ?
ଖାଇବା ପାଇଁ ହୁଏ।
ଖାଇବା ପାଇଁ ଆଜ୍ଞା।
ଦେଖିଲ?
ତୁମେ ଜାଣିଛ?
ଆଉ?
କହିଲ।
ବୃନ୍ଦାବତୀ ପାଖରେ ମାନେ ଚୂନ ଟିକେ ଦବ, ଛିଟକନା ବାନ୍ଧିବ, ଭୋଗ ହବ।
ହଁ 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 ହଁ
12 ପ୍ରକାର ଭୋଗ। ସେଥିରେ ମୁଖ୍ୟ ଭୋଗ ହଉଛି ଆମର ଯୋଉ ତାଳ ଗଜା। ଜାଣିଛ ତାଳ ଗଜା? ଜାଣିଛ? ଯୋଉଟା କଣ ତୋର ହେଇନା?
ତାଳ ସଜ ସେଇଟା, ଗଜା କଣ?
ତାଳ ଗଜା ସଜ ହଉଛି ଅଲଗା।
ଆଚ୍ଛା, ଆଚ୍ଛା।
କଞ୍ଚା ତାଳକୁ ମେଲା କରିଦବ, ଯୋଉଟା ବାହାରିବ ସେଟା ତାଳ ସଜ।
ଆଉ ଗଜା କୋଉଟା?
ସେଇ ଗୋଟେ ତାଳଟା ଯେତେବେଳେ ବୁଢା ହେଇଯିବ, ତାକୁ ପୋତି ଦବ, ସେ ଯେତେବେଳେ ଚେର ଗୋଟା ଡାଙ୍ଗ ବାହାରିବ।
ଆଚ୍ଛା ଆଚ୍ଛା
ତାକୁ ହାଣିଦବ।
ହଁ, ହାଣିଦବ, ତତେ ଖୋଇଦବ ଯୋଗନି ଖାଇ। ମୁଁ କେନ୍ଦ୍ରାପଡାର ଝିଅ, କରମର ଚାନ୍ଦଳ, ସାଇଡି ସରୁନାଳ, ଗାଁ ନାମର ବଘାଳ।
ମୁଁ ବି ଯାଜପୁର ଝିଅ, ଖାଏ ଘିଅ, ମୋ ଗାଁ ଧର୍ମଶାଳା, ମୋ ଆଗରୁ ପଳା।
କାଇଁ ପଳେଇବ? କାଇଁ ପଳେଇବି? ପୁଷ୍ପା ଝୁକେ କାନି।
ଖାଇ ଯିବି ମୁଁ।
ଭାରି ଖାଇଲା ବାଲା।
ଖାଇ ଯିବି।
ଏଇ ଯୋଗନି ଖାଇ ଯୋଗ ମୋ ଛୁଆ ପତଳା ହେଇଯାଉଛି।
ପତଳା।
ମୋ ଛୁଆର ଛତୁଆ ଲୁଚେଇ ଖାଇଦେଲା।
ଛତୁଆ ଖାଇମି, ଭୋକ କରୁଛି, ଖାଇମି।
ଆଜ୍ଞା, ଟିକେ ସାଡକୁ ତା ସାଙ୍ଗରେ କଥା ହେଲେ ସମୟ ହେଲାଣି।
ସିଏ ଯାହା ବାପ ଘରୁ ସବୁ ଆଣି ମୁଁ ତାକୁ ସବୁ ଖାଇ ଯାଇ, ସେ ଛୁଆର ବି ମୁଁ ଛତୁଆ ଖାଇ ଯାଇଛି।
ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି କଳି ଆଜ୍ଞା?
ଛୁଆ କଣ ଖାଇବ କଣ ଚିନ୍ତା କରୁଛି, ମତେ ଶୋଷି
ସେ ଖାଲି ରାଉ ରାଉ ହଉଛି ସବୁବେଳେ।
ଆଉ କାନ୍ଦ କାନ୍ଦ ନା କିଛି ନାହିଁ, ଭାରି
ଇଏ ମଣିଷ ଛୁଆ ନା ବାଛୁରୀ? 5 ମିନିଟ୍ ଥରେ ଖାଉଛି।
ନାଇଁ, ସେ ବା ଛୋଟ ଛୁଆ ନା, ଡାକ୍ତର କହିଛନ୍ତି କଷ କ୍ଷୀର ଛୁଆଙ୍କୁ ଦବ।
ଆଙ୍କ ତମ ପିଲା ଛୁଆ କେତୋଟି?
ହେଇନି।
ହବ କେମିତି? କେମିତି ହବ? ଧର୍ମ କର୍ମ ସିନା କଲେ ହବ, ଧର୍ମ ତ ନାହିଁ। ସେଠୁ ଭୋଗ ହେଇନି, ଏଠି ଖାଇସାରିଲାଣି। ଯିଏ ସାବିତ୍ରୀ ଓଷା କରେ ନା, ଯିଏ ଗୁରୁବାର ମାଣ ଓଷା କରେ ନା, ଯିଏ ଯମଦୂତିଆ ଓଷା କରେ ନା, ଯିଏ ବାଟମଙ୍ଗଳା ଓଷା କରେ ନା, ତାର ଛୁଆ ପିଲା କୋଉଠି ହବ? ଏ ହେଇ କଣ କହିବି, ଗୋଟେ ହୁଳୁହୁଳି ପକେଇ ଆସିବ, ପଚାର।
ଆପଣ ଟିକେ ହୁଳୁହୁଳି ପକେଇଲେ।
ମଲା, ଏଇଠି କଣ ପୂଜା ହଉଛି? ମୋର ସେ ଦେଖେଇ ହବା ପ୍ରକୃତି ନୁହଁ। ମୁଁ ଏଇଠି ହୁଳୁହୁଳି ପକେଇମିନି।
ଯାହାହେଲେ ବି ଏଇଟା ତ ଗୋଟେ କାର୍ଯ୍ୟକ୍ରମ, ଆପଣ ଏଠି ଗୋଟେ ହୁଳୁହୁଳି ପକାନ୍ତୁ, ଦର୍ଶକ ଦେଖନ୍ତୁ।
ଏଇ ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ, ହୁଳୁହୁଳି ପକେଇବି, ଠାକୁରାଣୀ ଠାକୁର ପଳେଇ ଆସିବି। ମୁଁ ଯେତେବେଳେ ଓଷା କରେ, କୋଉ ମାଇପେ ମୋ ଆଗରେ ଠିଆ ହେବେ।
ହଁ ବା।
ଦୀପ ବୁଲଉଥିବି ଯେତେବେଳେ, ପାଞ୍ଚ ଖଣ୍ଡ ସ୍ତ୍ରୀ ଲୋକ ମତେ ଦେଖୁଥିବେ। ବାଟ ମଙ୍ଗଳା ଓଷା ଯୋଉଦିନ ପଡିବ, ଏ 4 ଫୁଟର ଗାତ କରି ହଳଦୀ, ମନ୍ଦାର ଫୁଲ, ଦୁବ ବରକଳି ସବୁ ଆଣିକି ମୋ ପାଞ୍ଚ ମାଇପେ ଏକାଠି କରିକି ଓଷା କରିବି। ଆର ତ ଓଷା ବ୍ରତ ନାହିଁ, ଛୁଆ ହବ କୋଉଠି? ଧନ ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ଏ ଗେଲ କରୁଛି ନା ଆଜ୍ଞା, ସେ ଛୁଆକୁ ଖାଇଯିବ ବା।
ଏଇ, ଦାନ୍ତ ଲଗେଇଦେବି। ସାବିତ୍ରୀ ଓଷାରେ ସେମିତି ଛୁଆଙ୍କ ପ୍ରତି କଥା ଭାରି ଖାଇଲା ବାଲା।
ଖାଇଯିବି।
ମୁଁ କେନ୍ଦ୍ରାପଡ଼ାର ଝିଅ, ଘର ମୋର ସରୁନାଳ ଚାନ୍ଦଳ, ଗାଁ ମୋର ବଘାଳ।
ମୁଁ ଯାଜପୁର ଝିଅ, ମୁଁ ଖାଏ ଘିଅ, ମୋ ଘର ଧର୍ମଶାଳା, ଆଗରୁ ପଳା।
କାଇଁ ପଳେଇମ? ପୁଷ୍ପା ଝୁକେଗା ନାହିଁ ସାଲା।
ଖାଇଯିବି।
ଖାଇଯିବୁ ଲୋ।
ଛୁଆକୁ ସବୁବେଳେ
ଖାଲି ବଡ ହଉ ତ ଚୁଟି ଘୁମେଇକି ମାରିବ।
ସେ ମୋ ଛୁଆ ହବ, ତୋ ଚୁଟି ଘୁମେଇ ମାରିବ।
ହବ।
ହଁ।
ହବ।
ହବ।
ଦେଖିବି ଲୋ।
କଣ କଲା ଦେଖୁଛ?
ଆଜି ଘରୁ ବି ନାହିଁ, ସେ ଘରେ ବୋପା ରହିବ।
ଖାଇଦେବି।
କାର୍ଯ୍ୟକ୍ରମ ବଡ ବଡ ହେଇଗଲା, ଦେଖନ୍ତୁ କିଭଳି ମାଡ଼ଗୋଳ।
ଭାଇ, ତମ ଫୋନ ଆଇଲାଣି।
ହେଇ, କଣ କରିବି?
ହ୍ୟାଲୋ, ତମର ସୁଟିଂ ସରିନି କି? ଆସୁନ, ଫଳ ଫଳ ଆଣିବ, ଖାଲି ସାବିତ୍ରୀ ଓଷା।
ମୁଁ ଆଉ ଯିବିନି, ପୂଜା କ୍ୟାନସଲ କରିଦିଅ, କାରଣ ମୁଁ ତ ଆଶୀର୍ବାଦ କରିପାରିବିନି।
ଆଜ୍ଞା, ପୂଜା କ୍ୟାନସଲ କରିଦେଲେ?
ହଁ।
ଆଜ୍ଞା, ମୁଁ ତମ ତମର ଘରକୁ ପଳେଇଛ, ମୁଁ ତମ ଘରକୁ ପଳେଇଛି, ମୋର ତ ପୂଜା କ୍ୟାନସଲ ହେଇଗଲା।